ମାନେ ଭୋର 4 5ଟା 20ରୁ କ'ଣ ପାଇଁ ଏମିତି ରେଡ଼ି ହେଇଛି? ଆମ ମ୍ୟାଡ଼ାମ୍ ଆସିକି ପହଞ୍ଚିକି କେମିତିକା ନା କ'ଣ ଧରି ଚାଲୁଛୁ ତାର ଚାଲା ଘରେ ବୋ କ'ଣ ଷ୍ଟାର୍ଟ ହେଇଛି। ମୋ ବାପା ବନଉଛି ରଙ୍ଗୋଲି ଆଉ ଇଏ କ'ଣ ଆସିଷ୍ଟାଣ୍ଟ ମ୍ୟାନେଜର। ହ୍ୟାପି ଦିୱାଲି ମାଲୋ।
ମତେ ଦେ।
କ'ଣ ଫୁଟିଲା ଝିଟିପିଟି? ବମ୍। ବମ୍ କେମିତି ଫୁଟିଲା? Hello everyone, welcome back to my channel and welcome back to my new vlog. ତ ଏବେର ଟାଇମ୍ ହେଇଛି କେତେଟା? 5ଟା 20। ତ ଆମେ ଆଜି ସବୁ 4ଟାରୁ ଉଠିଲୁଣି ଆଉ ମୁଁ ବି ମାନେ ଭୋର 4 5ଟା 20ରୁ କ'ଣ ପାଇଁ ଏମିତି ରେଡ଼ି ହେଇଛି, ତ ଏଇଟା ଆପଣମାନେ ସରପ୍ରାଇଜ୍ ଅଛି। ଆପଣମାନେ ମୋ ବ୍ଲଗ୍ କ୍ଲାସ୍ ଯାଇ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଜଣେ ସ୍ପେଶାଲ୍ ପର୍ସନ୍ ଆସିବାର ଅଛି ଆମ ଘରକୁ। ତ ସେ ସ୍ପେଶାଲ୍ ପର୍ସନ୍ଟା କିଏ, ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଆମେ ବାବା ଆଉ ମୁଁ ଏବେ ଯାଉଛୁ ତାକୁ ଷ୍ଟେସନରୁ ଆଣିବାକୁ। ତ ଆପଣମାନେ ବି ମୋ ସହ ଚାଲନ୍ତୁ। ତ ଆମେ 2 ନମ୍ବର, ହଁ ସେଇଟା। ତ ଆମେ ଏବେ ଆସି ପହଞ୍ଚିଗଲୁ ଷ୍ଟେସନରେ। ତ ଚାଲନ୍ତୁ ଦେଖି ମ୍ୟାଡ଼ାମ୍ ଏବେ କେଉଁଠି ଅଛନ୍ତି। ଖୁସି ଆମ ମ୍ୟାଡ଼ାମ୍ ଆସିକି ପହଞ୍ଚିକି କେମିତିକା ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, ଆମେ ଏବେ ତାଙ୍କ ପାଖକୁ ଯାଉଛୁ। ମୁଁ ଏଇଟା ଟିକେ ସେ ଦୂରରେ ଅଛନ୍ତି, କିନ୍ତୁ ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଏବେ ୟାଙ୍କୁ ଷ୍ଟେସନରୁ ନେଇ ଆସିଲୁ। ଏବେ ନେଇକି ଖାଲି ୟାଙ୍କ ବୋଉଙ୍କ ପାଖରେ ସହି ସଲାମତ ପହଞ୍ଚେଇ ଦେବୁ। ମ୍ୟାଡ଼ାମ୍ ଚାଲିଲେ, ଆମେ ବି। ମ୍ୟାଡ଼ାମ୍ ଚାଲିଲେ ଆଗେ ଆଗେ, ଆମେ ଚାଲିଲୁ ତାଙ୍କ ପଛେ ପଛେ। ଲୁନା, କ'ଣ ଧରିକି ଚାଲୁଛୁ ତାର? ମୁଁ ଏଟା। ଚାଲନ୍ତୁ, ଏବେ ଆମେ ଗାଡ଼ି ପାଖକୁ ଯାଉଛୁ। ଆସିକି ପହଞ୍ଚିଗଲା ଘରେ। ବୋ କ'ଣ ଧରିଥିଲ ବେଲାର? ହଉ ଚାଲ। ମା ଝିଅଙ୍କର ଦେଖା ସାକ୍ଷାତ ହେଲା ବହୁତ ଦିନ ପରେ। ବୋଉ, ତତେ କେମିତି ଫିଲ୍ ହେଉଛି ଟିକେ? ତ ଝିଅ ଆସିଛି, କହିଦେ ଟିକେ। ହଉ ଚାଲ। ଆମର ଏବେ ରଙ୍ଗୋଲି ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ମୋ ବାପା ବନଉଛି ରଙ୍ଗୋଲି ଆଉ ଇଏ କ'ଣ ଆସିଷ୍ଟାଣ୍ଟ ମ୍ୟାନେଜର। ଇଏ ସବୁ ହେଲ୍ପ କରୁଛନ୍ତି ତାଙ୍କୁ, ସବୁ ଜିନିଷ ଆଣିକି ଦେଉଛନ୍ତି ଆଉ ସିଏ ଏଠି ରଙ୍ଗୋଲି କାଟୁଛନ୍ତି ବସିକି। ଆଉ ଏଥର ମୋର ଛୁଟି। ଆରଥର ଅପା ଆସିନଥିଲା, ମୁଁ ସବୁ କରିଥିଲି। ଏଥର ଅପା ଆସିଛି, ସିଏ ସବୁ କରିବ, ମୁଁ ଖାଲି ଫଟୋ ଉଠାଇମି। ଆଉ ଏଠି ବୋଉ ଆସିଲେ ଦେଖିଦେ, ଯେହେତୁ ଏତେ ଦିନ ପରେ ତାଙ୍କ ବଡ଼ ଝିଅ ଆସିଛନ୍ତି, କ'ଣ ବନଉଛନ୍ତି ସବୁ ସେ ଟିକେ ଦେଖୁଛନ୍ତି। ଆଉ ହଉ, ଆପଣଙ୍କୁ ରଙ୍ଗୋଲିଟା କମ୍ପ୍ଲିଟ୍ ହେଇସାରିଲା ପରେ ଦେଖାଉଛି। ଏ ରଙ୍ଗୋଲିଟା ବି ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଦର୍ଶକ ଲୁନା ଟିକେ ନାଚିଦେନି କି ନାଚୁଥିଲୁ। ଝରକା ଖୋଲ ନାହିଁ। ରଙ୍ଗୋଲିଟା କମ୍ପ୍ଲିଟ୍ ହେଇନଥିଲା ପୁରା, ଏ ଦେହରେ ଟିକେ ଟଚ୍ ଅପ୍ ଦିଆହେଲା। ଏବେ ଏଇଟା ପୁରା କମ୍ପ୍ଲିଟ୍।
ଭଲ ଦେଖାଉ ତ।
ରଙ୍ଗୋଲିଟା କମ୍ପ୍ଲିଟ୍ ହେଇଗଲା ଏବେ। ଦେଖନ୍ତୁ କେମିତି ଦେଖାଯାଉଛି ରଙ୍ଗୋଲିଟା, ପୁରା ବ୍ୟୁଟିଫୁଲ୍ ହେଇଛି। ଦୀପ ୟେଲୋ ଆଉ ସେଇ ଅରେଞ୍ଜଟା ବି କରିଛି। ତଳେ ଦୁଇଟା ରଙ୍ଗୋଲି ହେଲା, ଏବେ ଆମେ ଉପରେ ରଙ୍ଗୋଲି କରୁଛୁ। ଏଠି ରଙ୍ଗୋଲି କମ୍ପ୍ଲିଟ୍ ହେଇସାରିଲା ପରେ ସବୁ ରଙ୍ଗୋଲି ଡନ୍। ଏଇଟା ବି ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା ହେଇଛି। ଦେଖନ୍ତୁ, ଏବେ ଆମ ରଙ୍ଗୋଲି କମ୍ପ୍ଲିଟ୍। ତ ଏକୁ ଆମେ ଟିକେ ଦୀପରେ ସଜେଇଦେବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ସଜାଉଛି।
ଏବେ ଆମର ଏଠି ସବୁ ସଜ ହେଇଗଲାଣି, ଚାରିଆଡ଼େ ପୁରା ଡେକୋରେସନ୍।
ହଁ, ସେ ଯୋଉ ଗଛ ସେଟା କଣ କଲୁ ତୁ ଅନା।
ଆମର ଏବେ ସ୍କାଏ ଲଣ୍ଠନ ଜଳା ହବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ତୁ ଏଇଟାକୁ ଉପରୁ ଉପରୁ ଏଇଟାକୁ ଧର।
କୋଉ ଉପରୁ ଧରି? ମୁଁ ବା ଭିଡ଼ିଓ କରିବି।
ତୁ ଉପରୁ ଧର, ମୁଁ ନିଆଁ ଲଗେଇବି।
ଆରେ, ମୁଁ ନିଆଁ ଲଗାଉଛି, ତୁ ଏଇଟା ଧର।
ଚାରି କଣ ନିଆଁ ଲଗେଇବି?
ଆଚ୍ଛା, ଏଇଟା ଧର।
ଆରେ, ମୋ ହାତ କଣ ନାହିଁ?
ତୋ ହାତ ଏଇଟା ଦେ।
ଆଉ ମୁଁ ସେଥିପାଇଁ କହୁଛି ଦି ମତେ ଟିକେ ତୁ ନା ତୁ ଧରୁନୁ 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 ହଉଛି ଏଠି ଆଉ। ଭାଇ, ତାର ତାର ହାତିକି ଚାଲ ଭାଇ।
ର, ଏଇଠୁ ଲଗେଇ ଲଗେଇ ନେଇକି ଯିବା।
ଏଇଟା ଜଳୁ ଆଗେ, ହବ କି ନାହିଁ ଠିକ ନାହିଁ।
ଏଇ ଛୁଟି ଅଛି, ଧରିବେ, ମୋ ଡର ମାରୁଛି। ଫେର ପୋଡ଼ି ପାଡ଼ି ସେଠି ଆସି ଧର।
ର ହବ।
ପୁଅ, କିଛି ହବନି, ତୁ ରହନି, ମୁଁ ତାପରେ ଧରିନେବି।
ହାତ ବିନ୍ଧୁଛି ବା।
ଆଉ ଟିକେ ତଳକୁ ନହେଲେ କର, ଯଦି ତତେ ହାତ ବିନ୍ଧୁଛି।
ବା, ତଳକୁ କଲା ବେଳକୁ ଅଧିକ ହାତ ବିନ୍ଧିବ।
ତାହେଲେ ଉପରକୁ କର।
ଉପରକୁ କହୁଛି।
ନା ନା।
ମତେ ଦେ।
ପାଖରେ ଏଇଟା କିନ୍ତୁ ବେଶୀ ଦୂର ଯିବନି।
ଛୁଆମାନେ ଏବେ ସବୁ ବାଣ ଫୁଟେଇବାରେ ବ୍ୟସ୍ତ।
ଦେଖ, ଏଇଟା କପଡ଼ା ଦେଖ, ଏଇଟା ଦେଖ କପଡ଼ା।
ଭାଇ, ଫାଟିବ, କାନ ହାତ ଦେ।
ମାଲୋ।
ଏଇ ତ ଭୟଙ୍କର ଆଉ ଇଏ ତ।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ସଜବାଜ ହେଇକି ରେଡ଼ି ହେଇଯାଇଛୁ ଫଟୋ ସୁଟ୍ କରିବା ପାଇଁ। ଆମ ରଙ୍ଗୋଲି ବି ପୁରା ରେଡ଼ି ହେଇଯାଇଛି। ଆଉ ବୋଉ ସେଠି କ'ଣ ଦୀପ ଫିପ ସଜାଉଛି, ମୁଁ ଦେଖୁଛି ଆପଣଙ୍କୁ। ତ ଏଟା ରଙ୍ଗୋଲି, ବୋଉ ଏଠି ଆମର ଫଟୋ ସୁଟ୍ ପାଇଁ ଗୋଟେ ଦୀପ ସଜାଉଛି। ଆଉ ଏଠି ଇଏ ଫଟୋ ସୁଟ୍ରେ ଲାଗିଛି। ଆଉ ଆମେ ଜଣେ ବାହାରି ସାରିଲୁଣି, ମୋ ଅପା ବି ଏବେ ବାହାରିକି ଆସିବ, ତ ଦେଖାଉଛି ତା ଲୁକ୍ ବି। ଅପା ବି ଏବେ ରେଡ଼ି ହେଇକି ପଳେଇ ଆସିଲା। ଅନା ଟିକେ। ତ ଏବେ ଆମର ଏଠି ରଙ୍ଗୋଲି ପାଖରେ ଫଟୋ ସୁଟ୍ ହେବ। ଆପଣମାନେ ଜଣେଇବେ ଆମ ରଙ୍ଗୋଲିଟା କେମିତିକା ହେଇଛି। ସୁନ୍ଦର ତ ହେଇଛି ଆମେ ଜାଣିଛୁ, ତଥାପି ଆପଣମାନେ ଟିକେ କହିଦେବେ। ହ୍ୟାପି ଦିୱାଲି ଦର୍ଶକ ବନ୍ଧୁ। मेरे तुम्हारे सबके लिए हैप्पी दिवाली। ଦାଣ୍ଡଟା ବାଣ ଫୁଟା ଦିୱାଲି ସେଲିବ୍ରେସନ୍ ସରିଲା ପରେ ଦାଣ୍ଡର ଲୁକ୍ଟା ଟିକେ ଦେଖନ୍ତୁ। ଦେଖନ୍ତୁ, ପୁରା ପତୁଳି ପଡ଼ିଯାଇଛି ଏଠି, ପୁରା ପତୁଳି। ଆଉ ପୂର୍ବରୁ ଦେଖିଥିଲେ କେମିତି ଦାଣ୍ଡର ସଫା ଥିଲା, ଏବେ ଦେଖନ୍ତୁ। ଫାଇନାଲି ଦିୱାଲି ସେଲିବ୍ରେସନ୍ ସରିଲା।
ବାଣ ଫୁଟଉଥିଲି।
ବାଣ ଫୁଟଉଥିଲୁ କୋଉଠି?
ଏଠି ଚଉଲ ଉପରେ ଲଗେଇ ଦେଲେ। ଏଇଟା ନାଗି।
କ'ଣ ନାଗି ଦେଖିଆ? କ'ଣ ଫୁଟେଇଲୁ? କ'ଣ ଫୁଟେଇଲୁ? କ'ଣ?
ବାଣ।
ହୁଁ।
କି ବାଣ ଫୁଟେଇଲୁ? କି ବାଣ?
ଏଇଟା ଫୁଟେଇଲେ ସବୁ ବାଣ ଦେଇଦେବି।
ନା, ଏଟା ମୁଁ ଫୁଟେଇ ପାରିବିନି।
ହଜା, ମୁଁ ଫୁଟେଇ, ଭିଡ଼ିଓ କର।
କି ବାଣ ଫୁଟେଇଲୁ କହ, କହ ଟିକେ। ହୁଁ, କଣ କହୁଛୁ? ହେଁ, ଦେଖ, ଏଠି ବି କହିଦଉଛି। କଣ କହିଲା, କଣ କହିଲା ଜୀବନ ଭାଇ? ସତ ସାପ ନା ସେଟା? ସତ ସାପଟେ ନା? ତୁ କାଲି କେତେ ବାଣ ଫୁଟେଇଲୁ କହ। ହୁଁ, କଣ ଫୁଟିଲା ଝିଟିପିଟି? ବମ୍। ବମ୍ କେମିତି ଫୁଟିଲା? ବମ୍ କେମିତି ଫୁଟିଲା? ଗୁଆ ଘିଅ ହବ। ବମ୍ କେମିତି ଫୁଟିଲା? ଏ ବୋଉ ଟିକେ କହିଦେନି, ଜୀବନ ହେଇ କେମିତି ସାପ ପକେଇଲା।
କିଏ ଆଣିଥିଲା? ତୁ ଆଣିଥିଲୁ?
ରେ ଦେଖ କେମିତି ପକେଇଦେଲା।
ଜୀବନ ଭାଇ, ଜୀବନ ଆଣିଥିଲା।
ଜୀବନ ହେଇ କଣ କଲା?
ହଁ, ତୋ ଉପରେ ଛାଡୁଛି। ଆଉ ତୁ ବାଣ ଫୁଟେଇଛୁ ନା କାଲି? ଫୁଟେଇଛୁ? ତୁ ଢୋ ଫୁଟେଇଛୁ? ଜେଜେ ଜେଜେ ତା ହାତକୁ ଦେଲେ, ସେ ଢୋ ଢା ବାଣ ଫୁଟେଇଲା କହୁଛି।
ଗଲା।